ମାନଙ୍କ ଉପରେ ଛାଡ଼, ସେମାନେ କରନ୍ତୁ, ଶିଖନ୍ତୁ। ଟିକେ ତମେ ଲଗାମଟାକୁ ରଖିଦ ହାତରେ, କିନ୍ତୁ ସେମାନଙ୍କ ଉପରେ କାର୍ଯ୍ୟ ଛାଡ଼ ଆଉ ଅଧିକ ସମୟ ଭଗବାନଙ୍କ ଭକ୍ତିରେ ଲଗେଇବାକୁ ଚେଷ୍ଟା କର। କର୍ଦମ ମହର୍ଷିଙ୍କର 9ଟି କନ୍ୟା ସନ୍ତାନ ହେବା ପରେ ସେ କହିଲେ କି ମୁଁ ଏଥର ଈଶ୍ୱରଙ୍କ ଭଜନ କରିବାକୁ ଯିବି। ଦେବହୂତି ମା ହାତ ଯୋଡ଼ିକି ପ୍ରାର୍ଥନା କଲେ, କହିଲେ କି ଭଗବାନ, ଆପଣ ମନେ ପକାନ୍ତୁ, ତପସ୍ୟା ଆପଣ କରିଥିଲେ ଆଉ ଭଗବାନ ବରଦାନ ଦେଇଥିଲେ, ତୁମେ ତାଙ୍କୁ ବର ମାଗିଥିଲ। କଣ ବର ମାଗିଥିଲ? ତୁମ ଭଳି ମୋର ସନ୍ତାନଟିଏ ହେବା ଦରକାର। ଭଗବାନ ତଥାସ୍ତୁ କହିଥିଲେ। ଭଗବାନ ଆମ ଘରେ ପ୍ରଗଟ ହେବେ ଆଉ ତୁମେ ସନ୍ନ୍ୟାସୀ ହେବାକୁ ଯାଉଛ। କର୍ଦମ ମହର୍ଷି ତାଙ୍କ କଥା ମାନିକି ଗୃହରେ ରହିଲେ। ଭଗବାନଙ୍କର କୃପା ହେଲା, ମା ଦେବହୂତି ଗର୍ଭାଧାନ କଲେ। ଭଗବାନଙ୍କର କୃପା ହେଲା, ଉଚିତ ସମୟ ଆସିଲା, ବାତାବରଣ ଶୁଦ୍ଧ ହେଇଗଲା, ଦେବତା ମାନେ ଦେବଦୁନ୍ଦୁଭି ବଜେଇଲେ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ଆଶ୍ରମ ପରିସର। ଭଗବାନ କପିଳ ଭକ୍ତମାନଙ୍କ ଉପରେ କୃପା କରିବା ପାଇଁ ପ୍ରକଟ ହେଇଗଲେ। ବୋଲ ଆନନ୍ଦ ଏକବାର। ଭଗବାନ କପିଳ ଦେବଙ୍କର ପ୍ରାକଟ୍ୟ ହେଇଛି ଆଉ ଧୀରେ ଧୀରେ ଠାକୁର ବଡ଼ ହେଇଛନ୍ତି, ଆଶ୍ରମ ପରିସର ଆନନ୍ଦରେ ଭରି ଯାଇଛି। ଆପେ ଆପେ ଦେବଦୁନ୍ଦୁଭି ବାଜିଲା, ସମସ୍ତଙ୍କ ମନରେ ଆନନ୍ଦ କି ଆମର ଆଶ୍ରମରେ ଏବେ ସତ୍ସଙ୍ଗ ଆରମ୍ଭ ହବ। ସତ୍ସଙ୍ଗ ଆରମ୍ଭ ହେଇଗଲା। ଦିନକର କଥା, ମା ଦେବହୂତି ଠାରୁ ବିଦାୟ ନେଇକି କର୍ଦମ ମହର୍ଷି ତପସ୍ୟା କରିବାକୁ ଯାଇଛନ୍ତି ଆଉ ମା ଦେବହୂତି ଭଗବାନ କପିଳ ଏକାନ୍ତରେ ବସିଛନ୍ତି। ତାଙ୍କ ଚରଣରେ ଯାଇକି ପ୍ରଣାମ କଲେ ଆଉ କହିଲେ କି ହେ ପ୍ରଭୁ, ମୁଁ ତୁମର ଶରଣାଗତ ଭକ୍ତା, ତେଣୁ ମତେ ଏଇ ଶିକ୍ଷା ଦିଅ କି ଜଣେ ସାଧାରଣ ସ୍ତ୍ରୀ, ଜଣେ ସାଧାରଣ ନାରୀ, ଯାହାକୁ ବେଶୀ କିଛି ଶାସ୍ତ୍ର ପୁରାଣ ଜଣା ନାହିଁ, ବେଶୀ ଯିଏ ପାଠ ହିଁ ନୁହଁ, ସିଏ କେମିତି ସଂସାରକୁ ତରିପାରିବ, ଏ କଥା ମତେ ଉପଦେଶ ଦିଅ। ଆପଣମାନେ ଶୁଣିବେ ଭଗବାନ କପିଳ କଣ କହୁଛନ୍ତି ମା ଦେବହୂତି। ଏଇ କଥା କହିବା ପାଇଁ ଏତକ କହିବାକୁ ପଡ଼ିଛି। କହିଲେ ହେ ମାତା, ଯଦି ତୁମେ ଏଇ ସଂସାରରୁ ମୁକ୍ତ ହେବାକୁ ଚାହୁଁଛ ତେବେ ଗୋଟିଏ କାମ କରିବ। ଏ ଭବ ଜଳଧି ତରଙ୍ଗ ହର।